ଦର୍ଶକ ବନ୍ଧୁ, ଆପଣମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଲୋକପ୍ରିୟ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀମାନେ ଅଭିନୟ ସହ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ଥାଆନ୍ତି। କିଛି ଲୋକପ୍ରିୟ ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନଙ୍କ ଅଭିନୟ ଆଉ ଦେଖିବାକୁ ନ ମିଳିଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ସେ ବେଶ ସକ୍ରିୟ ରହିଥାନ୍ତି। ସେହିଭଳି ଏକ ଅଭିନୟ ହେଉଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ଏହି ଅଭିନେତ୍ରୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଭିନେତ୍ରୀ ଶ୍ୱେତାଲିନା ସାର୍ଥକ ଟିଭିରେ ପୂର୍ବ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ତୋ ଅଗଣାର ତୁଳସୀ ମୁଁ, ଏହି ଧାରାବାହିକଟି ବେଶ ଲୋକପ୍ରିୟ ହୋଇପାରିଥିଲା। ନିଜର ଜବରଦସ୍ତ ଅଭିନୟ ଦେଖାଇ ବହୁତ ସାରା ଭଲ ପାଇବା ମିଳିଥିଲା। ଧାରାବାହିକଟି ଏତେ ଭଲ ପାଇବା ମିଳିଥିଲା ଯେ ଧାରାବାହିକଟି ସରିଯିବାର ଅନେକ ଦିନ ହେଇଥିଲେ ମଧ୍ୟ ଆଜି ବି ଦର୍ଶକମାନଙ୍କ ମଧ୍ୟରେ ଏହି ଧାରାବାହିକଟି ମନରେ ରହିଛି। ସେ ଧାରାବାହିକରେ ପ୍ରଥମ ତୁଳସୀ ଚରିତ୍ରରେ ନଜର ଆସିଥିଲେ। ଦର୍ଶକମାନେ ମଧ୍ୟ ତୁଳସୀଙ୍କ ଅଭିନୟକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ବର୍ତ୍ତମାନ ସମୟରେ ତୁଳସୀ ସମ୍ପୂର୍ଣ୍ଣ ଭାବେ ଅଭିନୟ ଦୁନିଆରୁ ଦୂରେଇ ହୋଇ ରହିଛନ୍ତି। ଗତ କିଛି ଦିନ ତଳେ ତାଙ୍କର ବିବାହ ଘର ବେଶ ଧୁମଧାମରେ ହୋଇଥିଲା। ବିବାହଘର ଦୃଶ୍ୟ ଆପଣମାନେ ନିଶ୍ଚିତ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିବେ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ଶ୍ୱେତାଲିନା ବିବାହ ବନ୍ଧନରେ ବାନ୍ଧିବା ପରେ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ରହିଛନ୍ତି ଓ ବେଳେବେଳେ ବେଶ ଚର୍ଚ୍ଚାରେ ମଧ୍ୟ ରହୁଛନ୍ତି। ଅଭିନେତ୍ରୀ ଜଣକ ବିବାହ ପରେ ନିଜ ଶାଶୁଘରେ ବେଶ ଖୁସିରେ ଅଛନ୍ତି ଏବଂ ସେ ତାଙ୍କ ଜନ୍ମଦିନର ସେଲିବ୍ରେସନ୍ କରୁଥିବାର ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଥିବାର ନଜର ଆସିଛନ୍ତି।